ଏପଟେ ଗାଁ, ସେପଟେ ଜଙ୍ଗଲ, ମଝିରେ ଡେରେଜାଙ୍ଗ ଡ୍ୟାମ୍। କିନ୍ତୁ ଗାଁ ଲୋକଙ୍କୁ ଏମିତି ଜଙ୍ଗଲ ଚିନ୍ତା ଘାରିଛି ଯେ ପ୍ରତିଦିନ ଡେଉଁଛନ୍ତି ଡ୍ୟାମ୍ ଓ ଜଙ୍ଗଲ ଜଗୁଛନ୍ତି। ଏହି ଘଟଣା ମାସେ କି 2 ମାସର ନୁହେଁ, ଦୀର୍ଘ 2 ଦଶନ୍ଧି ଧରି ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ କୁଲେଇ ଗ୍ରାମବାସୀ କରୁଛନ୍ତି ଏଭଳି ଦୁଃସାହସିକ କାମ। ପ୍ରଦୂଷଣ ରୋକିବା ଓ ପରିବେଶ ସନ୍ତୁଳନ ରକ୍ଷା କରିବାରେ ଗଛ ଆଉ ଜଙ୍ଗଲର ଗୁରୁତ୍ୱପୂର୍ଣ୍ଣ ଭୂମିକା କଥା ଗାଁ ଲୋକେ ଭଲ ଭାବେ ଜାଣନ୍ତି। ତେଣୁ ଜଙ୍ଗଲ ସୁରକ୍ଷା ପାଇଁ କୁଲେଇ ଗ୍ରାମବାସୀଙ୍କର ଏକତା ଏବେ ଉଦାହରଣ ସୃଷ୍ଟି କରିଛି। ପ୍ରାୟ 20 ବର୍ଷ ହେଲା ଜଙ୍ଗଲ ସୁରକ୍ଷା ପାଇଁ ଗାଁ ଲୋକେ ଡଙ୍ଗାରେ ଡ୍ୟାମ୍ ପାରି ହୋଇ ଯାଆନ୍ତି ଘଞ୍ଚ ଜଙ୍ଗଲକୁ। ବଅଁରପାଳ ବ୍ଲକ ତୁବେ ପଞ୍ଚାୟତରେ ରହିଛି କୁଲେଇ ଗ୍ରାମ। ଗାଁରେ ରହୁଛନ୍ତି ପ୍ରାୟ 75 ପରିବାର। ସମସ୍ତେ ଚାଷ କରି ପେଟ ପୋଷନ୍ତି। ମାତ୍ର ଜଙ୍ଗଲ ଆଉ ଗଛପତ୍ରର ମୂଲ୍ୟ ଭଲ ଭାବେ ବୁଝିଛନ୍ତି। ଏଣୁ ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ ପ୍ରାଣପଣେ ଚେଷ୍ଟା କରୁଛନ୍ତି। ପ୍ରତିଦିନ ଗାଁର 2 ଜଣ ଲେଖାଏଁ ବ୍ୟକ୍ତି ଡେରେଜାଙ୍ଗ ଡ୍ୟାମ୍ ପାରି ହୋଇ ଜଙ୍ଗଲକୁ ଯାଇଥାନ୍ତି। ବାଉଁଶ ଭେଳାରେ ଅତି ବିପଦସଂକୁଳ ଅବସ୍ଥାରେ ଡ୍ୟାମ୍ର ଅକାତ କାତ ପାଣି ପାର କରି ଯାଇଥାନ୍ତି। ଗାଁ ଲୋକେ ସୁରକ୍ଷା ଦେବା ଯୋଗୁଁ ପ୍ରାୟ 59 ଏକର ଜାଗା ଏବେ ସବୁଜିମାରେ ପରିଣତ ହୋଇଛି। ଏହି ଘଞ୍ଚ ଜଙ୍ଗଲ ପୂର୍ବରୁ ଟାଙ୍ଗରା ଥିଲା। ଗତ 20 ବର୍ଷ ଭିତରେ ମୂଲ୍ୟବାନ ବୃକ୍ଷଲତାରେ ଭର୍ତ୍ତି ହୋଇଯାଇଛି। ଏହି ଜଙ୍ଗଲରେ ଏବେ ଶାଳ, ଅସନ, ବାହାଡ଼ା, ଅଁଳା, ଶିଶୁ, ଗମ୍ଭାରୀ, ଭେରୁ ଭଳି ଅନେକ ଗଛ ରହିଛି। ଜଙ୍ଗଲ ସୁରକ୍ଷା ଯୋଗୁଁ ଏଠାରେ କୁଟୁରା, ବାରାହା, ଠେକୁଆ, ହରିଣ ଆଦି ଅନେକ ଜୀବଜନ୍ତୁ ନିର୍ଭୟରେ ବିଚରଣ କରୁଛନ୍ତି। ଜଙ୍ଗଲର ରକ୍ଷଣାବେକ୍ଷଣ ପାଇଁ ଗାଁରେ ମା ଗ୍ରାମେଶ୍ୱରୀ ବନ ସୁରକ୍ଷା ସମିତି ଗଠନ କରାଯାଇଛି। ମାତ୍ର ଏହି ବନ ସୁରକ୍ଷା ସମିତିକୁ କୌଣସି ସରକାରୀ ଯୋଜନାରେ ଏପର୍ଯ୍ୟନ୍ତ ବନ ବିଭାଗ ଅନ୍ତର୍ଭୁକ୍ତ କରିନାହିଁ। ଭଲ କାମ କରୁଥିବାରୁ ଏଭଳି ଗ୍ରାମକୁ ସରକାରୀ ଯୋଜନାରେ ସାମିଲ କରାଗଲେ ସେମାନେ ଅଧିକ ଉତ୍ସାହିତ ହୋଇପାରନ୍ତେ।
ଜଙ୍ଗଲ ପାଳିକି ମୁଁ ଆସିଛି। ଜଙ୍ଗଲ 2 ଜଣ ଦିନକୁ ଆସୁଛୁ ଯେ ଆମର ନିଗିରା ନଦୀଟା ଆମକୁ ବହୁତ ବିପଦ, ସେଇ ଯୋଗୁଁ ଆମେ ବହୁତ ଭୟଭୀତ ହେଇକିନା ତଥାପି ଆମ ଗାଁର ଯେତେ ନିୟମ ଅଛି ସେ ନିୟମ ମାନିକିନା ଆମେ 2 ଜଣ ଦିନକୁ ପାଳି କରିନା ଜଗି ଆସୁଛୁ ଏପଟିକି। ଯେ ଆମେ ହେଡ଼େ ବାଉଁଶ ଭେଳାରେ ଚାପ କରିଛୁ, ଟ୍ୟୁବ୍ ତା ତଳେ ଦେଇକିନା ତାକୁ ରସି ଲଗେଇ ଆମେ ଆସୁଛୁ। ଭାତ ଗଣ୍ଡେ ସକାଳୁ ଧରିକିନା ଖାଇକିନା ଆସୁଛୁ, ଆଉ ବେଳା ପାଇଁ ଭାତ ଧରିକିନା ଆସୁଛୁ। ଆଇଲେ ଆମେ ସନ୍ଧ୍ୟାରେ ଯାଇକିନା 2 ଜଣ ଯିବୁ।
ଗାଁକୁ ଆଜିକି ପାଖାପାଖି 17-18 ବର୍ଷ 20 ବର୍ଷ ବାକି ସୁରକ୍ଷା ଦେଇ ଆସିଛୁ। ବଡ଼ ବଡ଼ ବି ଗଛ ହେଇସାରିଲାଣି, ମାନେ ବାହାଡ଼ା, ଅଁଳା, ହରିଡ଼ା, ଶାଳ, ତା ସହିତ ମାନେ ନାନା ପ୍ରକାର ଔଷଧୀୟ ଗଛ, ମାନେ ସବୁ ପ୍ରକାର ଏଠିରେ ଅଛି। କରଡ଼ା, ଭେରୁ, ବହୁତ ପ୍ରକାର ଗଛ ଅଛି। ଆମ୍ବ। ଆମେ ଯିବାର ଆଜ୍ଞା ସମସ୍ୟା ବହୁତ ପ୍ରତିବନ୍ଧକ, ମାନେ ଲିଙ୍ଗରା ନଦୀ କି ଯେଉଁ ବର୍ତ୍ତମାନ ଯେଉଁ ଡେରଜାଙ୍ଗ ଡ୍ୟାମ୍ ପ୍ରତିବନ୍ଧକ କରିଛି, ତେଣୁକରି ପାଣି ପାଖାପାଖି ବହୁତ 300-400 ମିଟର ମାନେ ଦୂରତା ଅଛି ବା ଏଠୁ, ମାନେ ଡେରଜାଙ୍ଗ ଡ୍ୟାମ୍ଠୁ ପାଖାପାଖି ଦୁଧିଆପଡ଼ା ପର୍ଯ୍ୟନ୍ତ ସେ ପ୍ରତିବନ୍ଧକ କରିଛନ୍ତି। କିନ୍ତୁ ବର୍ତ୍ତମାନ ସେଇଟାକୁ ଆମେ ଯିବା ପାଇଁ ଆମେ କେଉଁ ବାଟେ ଯିବୁ? ପୋଲ ବାଟରେ ନାହିଁ କୌଣସିରେ, ଯଦି ହେବ ନା ମାନେ ଜିନ୍ଦଲ ପୋଲ ସେଠି ରହିଛି, କିନ୍ତୁ ଆମେ ଅସୁବିଧା ହେଉଛୁ। କ'ଣ ପାଇଁ କ'ଣ କରିବୁ? ତେଣୁକରି ଆମେ ବାଉଁଶର ଭେଳା କରିକିନା ଟ୍ୟୁବ୍ ଦେଇକିନା ରସି ଭିଡ଼ିକିନା ତାକୁ ଚାପୁଣି କରିକିନା ଆମେ ଯିବା ଆସିବା କରୁଛୁ। ପୋଲ କରିଦେଲେ ଆଜ୍ଞା ଆମ ବନ ସୁରକ୍ଷା ସମିତିର ଏକର ସହଜରେ ଆମେ ଜଙ୍ଗଲ ଜଗିବା ସହିତ ତା ସହିତ ଏଇଟା ହେଉଛି ଜେସ୍ପିଏଲ୍ ଯେଉଁଟା ଆମର ଜିନ୍ଦଲ ଅଛି, ଆମ ଗାଁଠୁ ଜମା 2 କିଲୋମିଟର ଭିତରେ ଜିନ୍ଦଲ। ତାପରେ ଏଇଠୁ 15ଟା 20ଟା ପଞ୍ଚାୟତର ପୁରୁଣା କୋଟୁ, ବନ୍ତଳା ଠୁ ଧରି ଶଙ୍ଖପୁର ଏକରେ ବନ୍ତଲେ ଏଇ କରି ଯେତେ ଆଖପାଖ ଅଞ୍ଚଳ 15-20ଟା ପଞ୍ଚାୟତ ମାନେ ହଜାର ହଜାର ଲୋକ ପ୍ରତିଦିନ ଯିବା ଆସିବା କରିପାରିବେ।
72 ମସିହାର ଗାଁର କମିଟିରେ ଭାଗ ନେଇକି ଆସିଛି। ଆମର ଏ ବନ ସୁରକ୍ଷା କମିଟିର ନାଁ କରାଯାଇଛି ମା ଗ୍ରାମେଶ୍ୱରୀ ବନ ସୁରକ୍ଷା କମିଟି। ଏ କମିଟିକି ଦୀର୍ଘ 9 ମସିହାରୁ ଆମେ ଜଗି ଆସୁଛୁ। ଆମେ ରହିଲୁ ଡେରଜାଙ୍ଗ ଡ୍ୟାମର ଉପର ମୁଣ୍ଡରେ, 200ରୁ 300 ଫୁଟରୁ ଅଧିକା ହେବ ପାଣି। ବର୍ତ୍ତମାନ ଲମ୍ବିକିରି ପାଣି ଅଛି। ବାଉଁଶର ଭେଳା କରି ରସି ଦୁଇଟା ଟାଣି ତାପରେ ଏଠି ଆସୁଛୁ। ଜଙ୍ଗଲ କମିଟି ହିସାବରେ ଆମର ଗାଁକୁ 2 ଜଣ ଲେଖା ପାଳି କରୁଛୁ। 2 ଜଣ ପାଳି ଭିତରେ ପ୍ରତ୍ୟେକ ଦିନ 2 ଜଣ ଲୋକ ଆସିବେ, ଯୋଡ଼ିଏ ଠେଙ୍ଗା କଠୋର ନେଇକିରି ଆସିବେ ଗାଁର ଠାକୁରାଣୀଙ୍କ ଘରୁ। ତାପରେ ଗ୍ରାମେଶ୍ୱରୀ ପାହାଡ଼ ପାଖରେ ପିଢ଼ ପାଖରେ ରଖିବେ, ଗୋଟିଏ ନାଲି ଠେଙ୍ଗା ରଖିକି ସେମାନେ ବୁଲିବେ। ଘରକୁ ଗଲା ରାତି ସମୟରେ ନୀଳ ଠେଙ୍ଗାଟି ନେଇକିରି ଯିବେ। ନୀଳ ଠେଙ୍ଗା ନେଇଗଲେ ଆମେ ଜାଣିବୁ ଯେ ଲୋକ ପ୍ରକୃତ ପାଳି କରିଆଇଛି। ଯଦି ନୀଳ ଠେଙ୍ଗା ନ ନେଇଛି ତାକୁ ଗାଁ ଲୋକ କମିଟି ଜରିଆରେ ଆମେ ତାକୁ 300 ଟଙ୍କା ଫାଇନ୍ କରିବୁ, ଯେହେତୁ ଗୋଟିଏ ମଜୁରୀ ହିସାବରେ ସେ ଦେବ।
ସେମାନେ କାହାର ପ୍ରଶଂସା କି ପୁରସ୍କାରକୁ ଚାହିଁନାହାନ୍ତି, ତଥାପି କରିଚାଲିଛନ୍ତି ନିଜ କର୍ତ୍ତବ୍ୟ। ଅନୁଗୁଳରୁ ଭିଡ଼ିଓଗ୍ରାଫର ଶୁଭ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।